ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ ପିଲା, ଯିଏକି ପିଲାର ନାଁ ହେଉଛି ଜ୍ଞାନରଞ୍ଜନ, ଯିଏକି ତାକୁ ରିପ୍ଲାଏ କିଏ କରିଛନ୍ତି ନା ଅଭୟ IPS। ସେ କ'ଣ ପଚାରିଛି ନା ସେ ଅଭୟ ଯେଉଁ IPS ଅଭୟ, ଯିଏ ଆମର ବର୍ତ୍ତମାନ OSSCର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ବୁଝିଲ ତ? ସେ କ'ଣ ପଚାରିଛି ନା "When will CTRSI 2023 notification will be release?" ସେ ଅଭୟ IPSଙ୍କୁ ପଚାରିଛି। ଅଭୟ IPS କ'ଣ ଉତ୍ତର ଦେଇଛନ୍ତି ଦେଖ, "ସୁନ୍ ଇନ୍ କରେଣ୍ଟ ମନ୍ଥ"। ତାମାନେ କେତେ ପିଲାମାନେ? ଏଇଟା ହେଉଛି ଡିସେମ୍ବର 4ର, ଡିସେମ୍ବର 4 2023ର ଏଇ ଇଏ ପଚାରିଥିଲା, ଯେ ସେ କହିଛନ୍ତି ଯେ this month, ମାନେ ଏଇ ଡିସେମ୍ବର ହିଁ CTRSର ଏକ୍ଜାମ୍ ଆସିବ। ଏକ୍ଜାମ୍ ଆସିବ ମାନେ CTRSC ପିଲେ, ପ୍ରଥମେ କହୁଛି ଜାଣ CTRSC exam କ'ଣ। CTRSC exam ହେଉଛି ମାନେ ଯେଉଁଟାକି ଆପଣ ସବୁଥିରେ ଜୁନିୟର ଇଞ୍ଜିନିୟର JE, ଯେମିତି ଆପଣ କହିଲା ୱାଟର ଡିପାର୍ଟମେଣ୍ଟ, ଆପଣଙ୍କର ଯେଉଁଟା ହେଉଛି water department, Panchayat Raj department, ଯେମିତି ଆମର ସ୍କୁଲମାନଙ୍କର ବିଭିନ୍ନ JE ମଧ୍ୟ ଇଏ ବାହାରୁଛି। ଏଇ ପୋଷ୍ଟ ଗୁଡ଼ିକ ସବୁ ହେଉଛି CTRSCରେ ଯିବ, ବୁଝିଲା ପିଲାମାନେ? ଆଉ ମଧ୍ୟ ଆଉ ଗୋଟେ ମଧ୍ୟ ଦେଖ, ଆଉ ଗୋଟେ ପିଲା ହେଉଛି ବିଭୂତି। ବିଭୂତି ସେ ରିପ୍ଲାଏ କ'ଣ ସେ ଅଭୟ IPS ପଚାରିଛି ସେ ଦେଖ, "ସାର୍, ଏକ୍ସାଇଜ୍ SI କେବେ ଆସିବ?" ଏଇଟା ପିଲା ଦେଖିପାରୁଛ ତ? "ସାର୍, ଏକ୍ସାଇଜ୍ SI କେବେ ଆସିବ?" ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ପଚାରିଛି, ଯେଉଁଟାକି ତାର ଗୋଟେ ଦିନ ପରେ ଅଭୟ IPS ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି, "In current month, December 2023" ବା ଏ ଡିସେମ୍ବରରେ ପୁଣି ମଧ୍ୟ ଆଉ ଗୋଟେ ଏକ୍ଜାମ୍ ଆସିବ, ଯେଉଁଟାକି ହେଉଛି ଏକ୍ସାଇଜ୍ର SI। ତାହେଲେ ପିଲାମାନେ, ତାହେଲେ ଡିସେମ୍ବରରେ କେଉଁ କେତେଟା ଏକ୍ଜାମ୍ ଆସିବ? ଦୁଇଟି ଏକ୍ଜାମ୍ ଆସିବ। ଗୋଟେ ହେଉଛି CTRSC, ଆଉ ଗୋଟେ ହେଉଛି SI excise। ଏକ୍ସାଇଜ୍ର ଗୋଟେ SI ଏକ୍ଜାମ୍ଟେ ଆସିବ। ତ ପିଲାମାନେ, ସେଇଭାଇ ଆପଣମାନେ ଭଲରେ ପଢ଼ାପଢ଼ି କରନ୍ତୁ ଆଉ ନିଶ୍ଚିତ ରୂପେ ଜବ୍ଟି ପାଇକି ଯାଆନ୍ତୁ। Thank you.